ହାଇ ସାଙ୍ଗମାନେ, ଯେମିତି ଦେଖିଲେ ଜିଅନ୍ତା ଭେଗଡି ମାଛ ଆଉ ଗୋଟେ ବାଉଲ ମାଛ ଧରା ହେଇଛି। ଏଇଟା ପୋଖରୀରେ ବାପା ଧରିଛନ୍ତି। ତ ତାର ଆଜି ଗୋଟେ ବଢ଼ିଆ ଆଇଟମ୍ ବନେଇବି, ଭେଗଡି ଭାପା ବନେଇବି, ଯେଉଁଟାକି ବେଙ୍ଗଲରେ ଆପଣଙ୍କର ଫେମସ୍ ଥାଏ। ତ ସେଇଟା ଆଜି ଗୋଟେ ବନେଇବି। ତ ତାର ଭାବିଲି କି ଗୋଟେ ବ୍ଲଗ୍ସ କରିଦେବା, ଆପଣମାନଙ୍କ ସହିତ ଟିକେ ସେୟାର କରିଦେବା ଭେଗଟି ଭାପାଟା କେମିତି ଲାଗୁଛି। ନର୍ମାଲି ତ ବାଉଲ ମାଛ ଆମର ଝୋଳ ଇଏ ହୁଏ, ସେ ତ ଅଲଗା କଥା, ସେଇଟା ମା ରାନ୍ଧିବେ। ଆଉ ମୁଁ ଭେଗଟି ଭାପାଟା ମୁଁ ବନେଇବି। ଭିଡ଼ିଓଟା ଦେଖନ୍ତୁ, ମଜା ନିଅନ୍ତୁ। ଆଉ ଯେଉଁମାନେ ନୂଆ ଦେଖୁଛ, ଟିକେ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିଦିଅ, ଭିଡ଼ିଓଟିକୁ ଟିକେ ଲାଇକ୍ କରିକି ଟିକେ କମେଣ୍ଟ ଫମେଣ୍ଟ କରିଦିଅ। ଆଉ ଚାଲ ଦେଖିବା, ବେଶୀ କଥା ହେବନି। ପୁରା ଆଜି ପୁରା ଗୋଟେ ଭେଗଟି ମାଛ ଖାଇକି ତାର ଗୋଟେ ମଜା ନେବା। ବହୁତ ଦିନ ପରେ ଖିଆ ହେଇନି, ବହୁତ ଦିନ ପରେ ଘରକୁ ଆସିଛି, ଧରା ହେଇଛି, ତାର ଗୋଟେ ବଢ଼ିଆ ମଜା ନେବା। ସାଙ୍ଗମାନେ ଦେଖିପାରୁଥିବେ, ଆମର ଭେକଟି ମାଛ ପୁରା ଫ୍ରେଶ୍ ଫ୍ରେଶ୍ ହେଇକି ଆସିଯାଇଛି। ଆଉ ଏଥିରେ ଲୁଣ, ହଳଦୀ ଆଉ ଟିକେ ଲେମ୍ବୁ ରସ ତାକୁ ଗୋଳେଇକି ରଖିଦେବା। ତାକୁ ଟିକେ ଗୋଳେଇକି 10-15 ମିନିଟ୍ ରଖିଦେବା। ତାପରେ ୟାର ତାକୁ ଭାପା ପାଇଁ ବସେଇ ଦେବୁ ଚୁଲିରେ। କିନ୍ତୁ କଣ୍ଟା ଗୁଡ଼ା ବାହାରୁଛି କାଟିଦିଅ ନା, କଣ୍ଟା ଗୁଡ଼ା କାଟିଦିଅ, କଣ୍ଟା ଗୁଡ଼ା ବାହାରୁଛି କାଟିଦିଅ।
ଖୋଲିବି ମାଛ କାଣ୍ଟା କରିଦେବ।
ହଉ, ଥାଉ ଥାଉ ଥାଉ, ଠିକ୍ ଅଛି। ସାଙ୍ଗମାନେ, ବର୍ତ୍ତମାନ ଭାପା ବସେଇବା ପାଇଁ ଆମର ପୁରା ପ୍ରିପାରେସନ୍ ଚାଲିଛି। ସୋରିଷ ବଟା ଏଥିରେ ଦେଇଦେଲେ, ସୋରିଷ ବଟା, କଞ୍ଚା ଲଙ୍କା ଏଥିରେ ତାକୁ ବଟା ହେଇଛି।
ଆଉ ଇଏ ଦିଆହେଇଛି।
ବଟା ହେଇକି ଏଥିରେ ଟିକେ ହଳଦୀ ଗୁଣ୍ଡ ଆଡ଼୍ କରିଦେବା ହାଲକା ସେ। ଆଉ ଏଥିରେ ନଡ଼ିଆ କ୍ଷୀର ତାକୁ ମଧ୍ୟ ଆଡ଼୍ କରିଦେବା। ଦେଖିପାରୁଥିବେ, ନଡ଼ିଆ କ୍ଷୀର ସାଙ୍ଗରେ ଆଉ ଏଥିରେ ପୋସ୍ତ ପେଷ୍ଟ କରାଯାଇଥିଲା, ତ ଦୁଇଟାକୁ ମିଶେଇକି ରଖାଯାଇଥିଲା ସେଇ କ୍ଷୀରଟା। ତ ବର୍ତ୍ତମାନ ଆମର ବଢ଼ିଆ ସେ କଲର୍ ଆସିଗଲାଣି। ଏଥିରେ ଆଉ ଟିକେ ଭଲ ଫ୍ଲେଭର ଆଣିବା, କାହିଁକିନା ଟିକେ ହଳଦିଆ କଲର୍ ଆସିବା ଦରକାର, ନହେଲେ ଭଲ ଲାଗିବନି। ଆଉ ଟିକେ ହଳଦୀ ମାତ୍ରା ଆମେ କମେଇଥିଲେ, ଟିକେ ହଳଦୀ ଦେଇଦେଲେ ଠିକ୍ ଅଛି। ହଳଦୀ ଦେଇଦେବା ପରେ ଏଥିରେ ଯେହେତୁ କଞ୍ଚା ମାଛ ରୋଷେଇ ହେବ, ତ ସୋରିଷ ତେଲଟା ଦିଅ। ଦେଖିପାରୁଥିବେ, ଏଥିରେ ସୋରିଷ ତେଲ ଆଡ଼୍ କରିବା। ଠିକ୍ ଅଛି। ସୋରିଷ ତେଲ ଆଡ଼୍ କରି ସାରିଲା ପରେ ୟାକୁ ବଢ଼ିଆ ସେ ପୁରା ଗୋଳେଇ ଦେବେ, ଯେମିତି ମିଶିଯିବ। ମିଶିଲେ ଆମର ଆଉ ଟିକେ ହାଲକା ସୋରିଷ ତେଲ ଲାଗିବ, ବାସ୍। ଆଉ ଏଥିରେ ଯେଉଁ ଗୋଳେଇକି ରଖିଥିଲି ଲେମ୍ବୁ ବାଲା ମାଛରେ, ତାକୁ ଟିକେ ହାଲକା ଚିପୁଡ଼ି ଦେବେ, ଯେମିତି ସେ ପାଣିଟା ନ ଆସିବ ତା ସାଙ୍ଗରେ। ପାଣି ବାହାରି ଯାଇଛି ତ ମାଛରେ, ତାକୁ ପୁରା ସାଇଜରେ କରିକି ବାସ୍ ପୁରା ସାଇଜ ଭାବରେ ସାଇଜ କରି ରଖିଦେବେ। ବାସ୍, ଠିକ୍ ଅଛି। ଆମର ମାଛ ବଢ଼ିଆ ସେ ପୁରା ବୁଡ଼ିଗଲାଣି। ଏଥିରେ ଯେଉଁ କଞ୍ଚା ଲଙ୍କା ରଖିଥିଲି ମୁଁ, ତାକୁ କଞ୍ଚା ଲଙ୍କାଟାକୁ ଆଡ଼୍ କରିଦେବି। ବେଶୀ ରାଗ କରିବାନି, କାହିଁକିନା ରାଗ ହେଇଯାଏ। ଠିକ୍ ଅଛି। ୟା ପରେ ହାଲକା ଟିକେ ଲଙ୍କା ଗୁଣ୍ଡ ଦେଇଦେବା। ବାସ୍ ବାସ୍, ଦେଖିପାରୁଥିବେ, ବେଶୀ ଗୋଳେଇବାନି, ଲଙ୍କା ଗୁଣ୍ଡ ଟିକେ ହାଲକା ଦେଇଦେଲେ। ଠିକ୍ ଅଛି। ଆମର ଅଲମୋଷ୍ଟ ଏଇଟା ମୁଁ ପୁରା ପ୍ୟାକିଂ କରିଦେଇଛି, ତା ଭିତରେ ସେ ରହିଛି, ତାକୁ ଢାଙ୍କୁଡ଼ି ଦେବା ଭଲସେ। ଆଉ ଯେମିତି ଦେଖିପାରୁଥିବେ, ପୁରା ପ୍ରିପାରେସନ୍ ସରିଲାଣି, ଖାଲି ୟାକୁ ବସେଇବାର ଅଛି। ଅଧଘଣ୍ଟେ 45 ପାଖାପାଖି ଖାଲି ଫୁଟିବ, କାହିଁକିନା ଯେହେତୁ ତା ଭାପରେ ସିଝିବ, ତ ୟାକୁ ଅଧଘଣ୍ଟେ 45 ମିନିଟ୍ ଗ୍ୟାସ୍ରେ ବସେଇ ବର୍ତ୍ତମାନ ଧୀରେ ଧୀରେ ହେବ ଏଇଟା। ଆଉ ବାକି ସବୁ ପ୍ରିପାରେସନ୍ ସରିଛି। ଚୁଲିରେ ପାଣି ଦେଇଦେଇଛି, କଢ଼ାରେ ପାଣି ଦେଇଦେଇକି, କାହିଁକିନା ପାଣିରେ ଯେହେତୁ ବସିବ, ୟାକୁ ବଢ଼ିଆ ସେ ମୁଁ ପୁରା କରିଦେଇଛି। ୟାର ଯେମିତି ଭାପଟା ଟୋଟାଲ ନ ବାହାରିବ, ଏ ପାଣିରେ ବସିକି ରହିବ। ଆଉ ପାଣିରେ ଟୋଟାଲ ବସିକି ସିଝିବ ଟୋଟାଲ ଉପରେ। ଠିକ୍ ଅଛି। ତ ଟାଇମ୍ ଲାଗିବ, ସେଥିପାଇଁ ୟାର ପ୍ରିପାରେସନ୍ ସରିଛି। ବର୍ତ୍ତମାନ ୟାକୁ ମୁଁ ଛାଡ଼ିଦେବି ଏମିତି ପୁରା, ଇଏ ପୁରା ହେଇସାରିଲେ ଆପଣମାନଙ୍କୁ ଦେଖିବି। ସାଙ୍ଗମାନେ ଦେଖିପାରୁଥିବେ, ବର୍ତ୍ତମାନ ଆମର ଭେଗିଟି ଭାପା ହେଇଗଲାଣି ପୁରା କମ୍ପ୍ଲିଟ୍। 40-45 ମିନିଟ୍ ଫୁଟେଇବା ପରେ ତାର ଏମିତି ପୁରା ବଢ଼ିଆ ସେ ବନିଯାଇଛି ସେ। ତାକୁ ଟିକେ ଖାଇକି ଟେଷ୍ଟ କରିବା ଭାତ ସାଙ୍ଗରେ ଗୋଟେ ଲଙ୍କା। ଦେଖିବା କେମିତି ବନେଇଛି। ପ୍ରଥମ ଥର ବନେଇଛି, ଦେଖାଯାଉ। ସେଇଟା ପୁଣି ମୁଁ ବନେଇଛି। ଖାଇକି ଟେଷ୍ଟ କରେ କେମିତି ହେଇଛି। ନାଇଁ, ଏତେ ବି ଖରାପ ହେଇନି। ଫାର୍ଷ୍ଟ ଟାଇମ୍ ବନେଇଥିଲି, ଭାବିନଥିଲି ଏତେ ଭଲ ହବ, କିନ୍ତୁ ବହୁତ ଟେଷ୍ଟ ହେଇଛି, ବହୁତ ହି ବଢ଼ିଆ ହେଇଛି। କିନ୍ତୁ ବେଙ୍ଗଲ ଟାଇପ୍ରେ ହେଇନି, କାହିଁକିନା ବେଙ୍ଗଲରେ ମୁଁ ଖାଇଥିଲି କଲିକତାରେ, ତାର ଟେଷ୍ଟ ଟିକେ ଅଲଗା ଥିଲା। ଆମର ଟିକେ ଟେଷ୍ଟ ଟିକେ ଯେହେତୁ ଟିକେ ଅଲଗା ଆସିଛି, କାହିଁକିନା ସେ ହୋଟେଲରେ ବନେଇଥିଲେ। ତ ବହୁତ ବଢ଼ିଆ ବନୁଛି।
ଆହୁରି ଭଲ ଭଲ ଆଇଟମ୍ ଦେଖିବି, ବଢ଼ିଆ ବଢ଼ିଆ ଖାଇବା, କାହିଁକିନା ଆଉ ବେଶୀ ଦେଖିବିନି, କାହିଁକିନା ମୁଁ ପୁରା ଫୁଲ୍ ଦମରେ ଖାଇବି, ମନ ପୁରା ଆକାପାକା। ନେକ୍ସଟ ଟାଇମ୍ ଇଲିଶି ମାଛରେ ବନେଇବା ନୂଆ।
ଓଷା ରହିନି ବାପାର।
ବାহ, ମଜା ଆସିଗଲା ଖାଇକି। ଭେକଡ଼ି ଭାପା ପୁରା ଏତେ ଝୋଳ ଖିଆ ହେଉଛି, ଏତେ କ'ଣ ଖିଆ ହେଉଛି, ଭାପାର ବି ମଜା କିଛି ଅଲଗା ଅଛି। ଯାହା ହଉ, ଭିଡ଼ିଓଟା ଭଲ ଲାଗେ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିଦେବେ। Bye bye.